ମୁଁ ଅନୁରୋଧ କରିବି ବରିଷ୍ଠ ଆଇନଜୀବୀ ଶ୍ରୀ ସତ୍ୟ ମହାନ୍ତି ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜିର ମିଶ୍ରଣ ପର୍ବରେ ସଭାପତିତ୍ୱ କରିଥିବା ମାନ୍ୟବର ସାଂସଦ ଶ୍ରଦ୍ଧେୟ ସମ୍ବିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରଦ୍ଧେୟ ପ୍ରଭାତ ବିଶ୍ୱାଳ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳର ଉପସ୍ଥିତ ସଦସ୍ୟ, କର୍ମକର୍ତ୍ତା, ଯେଉଁମାନଙ୍କ ସହିତ ମୋର ବିଶେଷ କିଛି ନୂଆ ନୂଆ ଲୋକଙ୍କ ସହିତ ପରିଚିତ ନାହିଁ, ମୁଁ କେବଳ ଟିକେ ପରିଚିତ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ନିଜର କିଛି ବକ୍ତବ୍ୟ ରଖିବାକୁ ଯାଉଛି। 80 ଦଶକରୁ ବିଜୁବାବୁଙ୍କ ନେତୃତ୍ୱରେ ବୁର୍ଲା ଛାତ୍ର ହତ୍ୟା ଆନ୍ଦୋଳନ ଠାରୁ ଆରମ୍ଭ କରି ଯେତେବେଳେ କଳଙ୍କିତ ଜାନକୀ ବାବୁଙ୍କ, ସ୍ୱର୍ଗତ ରାଜୀବ ପଟ୍ଟନାୟକଙ୍କର କଳଙ୍କିତ ଶାସନ ଚାଲିଥିଲା, 13 13 ଜଣ ବିଶ୍ୱକର୍ମାକୁ ଯେତେବେଳେ ମାରି ଦିଆଯାଇଥିଲା, ସେହି ସମୟରୁ ଅଞ୍ଜନା ଏସୁ ପର୍ଯ୍ୟନ୍ତ ମୁଁ ସବୁଥିରେ ଅଗ୍ରଣୀ ଭୂମିକା ନେଇଛି। ଛାତ୍ର ଏବଂ ଯୁବକମାନଙ୍କର ଆନ୍ଦୋଳନରେ ଅଗ୍ରଣୀ ଭୂମିକା ନେଇଛି। ଅନେକ ବାର ମୋତେ ଜେଲ ଭୋଗିବାକୁ ପଡ଼ିଛି। 151ରେ ମୋର ଦାନ 1000 ଥର ମୁଁ ଭିତରେ ହେଇଛି। ମୁଁ କଂଗ୍ରେସ ଦଳକୁ ଗୋଟେ ଅଭିମାନରେ ପଳେଇଥିଲି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ମେମ୍ବର ହେଇନଥିଲି। 15 ଦିନ ପାଇଁ ଯାଇଥିଲି ଯେତେବେଳେ କର୍ପୋରେଟ ଇଲେକ୍ସନ ଚାଲିଥିଲା ଏବଂ ସେଥିପାଇଁ ମଧ୍ୟ ମୁଁ ନିଜେ ଅନୁତାପ କରୁଛି, ଯାହାକୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ବିରୋଧ କରୁଥିଲୁ, କିନ୍ତୁ ଅଭିମାନ ଭିତରେ ମୁଁ ପଳେଇ ଯାଇଥିଲି। ମୁଁ ଜଣେ ସାଧାରଣ ଘରର ଲୋକ। ଯେତେବେଳେ ସରକାର ଆସିଲା, ମୁଁ ସରକାରରେ ନଥିଲି, ମୁଁ ଅଜ୍ଞାତବାସ କରୁଥିଲି ଏବଂ ତା ଭିତରେ ମୁଁ ଜନସେବା କରୁଥିଲି। ଆ ଭିତରେ ଅନେକ ନୂଆ ନୂଆ ଭାଇମାନେ ଅଛନ୍ତି ବିଜୁ ଜନତା ଦଳରେ। ମୁଁ ଭାବୁଛି ମତେ ସେମାନେ ଜଣେ ବନ୍ଧୁ ଏବଂ ବଡ ଭାଇ ଏବଂ ସାଙ୍ଗ ହିସାବରେ ମତେ ଗ୍ରହଣ କରିବେ। ଯେଉଁଭଳି ଭାବରେ ମୋର କିଛି ବିଧାୟକ ହେବା ଦରକାର ନାହିଁ, ପାର୍ଲାମେଣ୍ଟ ଯିବା ଦରକାର ନାହିଁ। ବିଜୁ ବାବୁଙ୍କ ନାଁ ଯେତେବେଳେ ରାଜରାସ୍ତାରେ ପଡେ, ମୁଁ ଏକୁଟିଆ ଆଖି ବୁଜି କେବିନ ପଛପଟରେ କାନ୍ଦେ। ଜିନ୍ଦାବାଦ ବିଜୁ ବାବୁ, ଜିନ୍ଦାବାଦ ବିଜୁ ବାବୁ ଅମର ରହେ କହି ଯାହା ଜୀବନ ଯାଇଥିଲା। ପରିସ୍ଥିତିରେ ଚାପରେ ପଡ଼ି ମୁଁ ନିଜେ ଦୂରେଇ ଯାଇଥିଲି, ପାରିବାରିକ ଭିତରେ ସମସ୍ୟା ଭିତରେ ରହିଥିଲି। ପାଠ ପଢିଲା ବେଳୁ ଯେହେତୁ ଆମେ କିଛି ରୋଜଗାର କରୁନଥିଲୁ, ସାଧାରଣ ଘର ପରିବାରର ଲୋକ ଥିଲୁ ଏବଂ ବହୁତ ପାଠ ପଢିଥିଲୁ, ସେଥିପାଇଁ ମୁଁ ଟିକେ ଦୂରେଇ ଯାଇଥିଲି ଏବଂ ପରିବାର ଭିତରେ ରହିଯାଇଥିଲି। ଆଜି ମୁଁ ଭାବୁଛି ଅନୁରୋଧ କରିବେ, ସେଥିପାଇଁ ପ୍ରଭାତ ଦାୟିତ୍ୱ ନେବେ। କାହିଁକି ମୋ ଘର ପାଖ ଲୋକ, ମୋ ପଡ଼ିଶା ଲୋକ, ଗୋଟିଏ ପଦ କଥା ମତେ ଟାଣି ଆଣିଲା ବିଜୁ ଜନତା ଦଳକୁ ଯେ ଭାଇ, ଆଉ 10 ବର୍ଷ ପରେ ତମେ ଯୋଉ ଛକରେ, ମୁଁ ସେଇ ଛକରେ। ବହୁତ ବଢିଆ। ମୁଁ ତାଙ୍କ ସାଙ୍ଗରେ କେବେ ମିଶି ନଥିଲି। ବିଗତ ଦିନରେ ଓଡ଼ିଶାରେ ବହୁତ କଥା ମୁଁ କହିଛି ତାଙ୍କ ବିରୁଦ୍ଧରେ। ସେଥିପାଇଁ ମୁଁ ଆଜି ଅନୁତପ୍ତ। ମୁଁ ପ୍ରଭାତ ବାବୁଙ୍କ ସାଙ୍ଗରେ କେବେ କଥା ହେଇନଥିଲି, ଆଉ ମୁଁ ଯୋଉଦିନ କଥା ହେଲି ତାଙ୍କ ସାଙ୍ଗରେ, ଓଡ଼ିଶା ରାଜନୀତିରେ ତାଙ୍କ ଭଳି ଜଣେ ଅମାୟିକ ଲୋକ ମିଳିବା କଷ୍ଟ। ମୋର ଭାଇମାନେ ଅଛନ୍ତି, ବହୁତ ବଡ଼ ବଡ଼ କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳରେ। ସେମାନେ ମତେ ଆଜି ଆପଣମାନଙ୍କ ଜରିଆରେ ଗ୍ରହଣ କରିନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଯୋଉ ଆଜି 10 ଜଣ ଆମେ ଆସିଛେ, 10 ଜଣ ହଉଛନ୍ତି 10ଟି ଅନୁଷ୍ଠାନ। ଏଠି ଆଇନଜୀବୀ ସଂଘର କର୍ମକର୍ତ୍ତା ମାନେ ଅଛନ୍ତି, କଟକ କଲେଜର ପୁରୁଣା ସଭାପତି ଧୀରଜ ଖୁଣ୍ଟିଆ, ଯିଏକି କଂଗ୍ରେସ ତରଫରୁ ହଣା ଖାଇ ତାଙ୍କର ଆଙ୍ଗୁଠିଟିଏ ଯାଇଥିଲା ବିଗତ ଦିନରେ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ନାରୀ ନେତ୍ରୀ ପୂର୍ଣ୍ଣିମା ସାହୁ ଅଛନ୍ତି। ଆମେ 10 ଜଣ ନୁହେଁ, 10 ଜଣ 10ଟା ଅନୁଷ୍ଠାନ। ପ୍ରଭାତ ବାବୁ କହିଲେ 8-10 ଜଣ ଭିତରେ ଆପଣମାନେ ଆସିବେ। ମୁଁ ଶଙ୍ଖ ଭବନ ଭିତରେ ଆଜି ପାଦ ଦେଇଛି। ଆଜି
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।